ରାଜଧାନୀରେ ଶିଶୁ ବିକ୍ରି ଘଟଣାରେ 4 ଜଣଙ୍କୁ ଗିରଫ କଲା ଖଣ୍ଡଗିରି ଥାନା ପୋଲିସ। ଶିଶୁର ବାପା, କିଣିଥିବା ବ୍ୟକ୍ତି ଓ ଦୁଇ ମହିଳାଙ୍କୁ ଗିରଫ କରାଯାଇଛି। 4 ଜଣଙ୍କ ନାଁରେ ଜୁଭେନାଇଲ ଜଷ୍ଟିସ୍ ଆଇନରେ ମାମଲା ରୁଜୁ କରାଯାଇଛି। ସିଡବ୍ଲ୍ୟୁସିର ଅଭିଯୋଗ ପରେ ଶିଶୁ ବିକ୍ରି ଘଟଣାର ଛାନଭିନ୍ ଆରମ୍ଭ କରିଥିଲା ଖଣ୍ଡଗିରି ପୋଲିସ। ମଞ୍ଚେଶ୍ୱର ଅଞ୍ଚଳରୁ ଶିଶୁପୁତ୍ରକୁ ଗତକାଲି ଉଦ୍ଧାର କରାଯାଇଥିଲା। ଦାରିଦ୍ର୍ୟ କାରଣରୁ ଦମ୍ପତି ନିଜ ଶିଶୁପୁତ୍ରକୁ 10,000 ଟଙ୍କାରେ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଥିଲା। ଏହି ଦମ୍ପତିଙ୍କ ପୂର୍ବରୁ 4ଟି ସନ୍ତାନ ଥିବାବେଳେ ଶିଶୁପୁତ୍ରର ଲାଳନ ପାଳନ କରିବାରେ ଅସମର୍ଥତା ଯୋଗୁଁ ତାକୁ ଅନ୍ୟକୁ ଦେଇଥିବା କହିଥିଲେ ଶିଶୁପୁତ୍ରର ବାପା ମା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଏହି ଘଟଣାରେ ବର୍ତ୍ତମାନ ଖଣ୍ଡଗିରି ଥାନା ପୋଲିସ 4 ଜଣଙ୍କୁ ଗିରଫ କରିଛି, କ'ଣ ଅପଡେଟ୍ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଯେହେତୁ ଆଇନ କହୁନାହିଁ ଯେ କୌଣସି ଶିଶୁକୁ କାହା ହାତରେ ଟେକିଦବା, କାରଣ ତାର ଆଇନଗତ ରହିଛି, ବ୍ୟବସ୍ଥା ରହିଛି। ସେ ବିଧି ବ୍ୟବସ୍ଥା ଭିତରେ ଯଦି ସେ ପିଲାଟିକି ନେଇଥାନ୍ତେ ତାହେଲେ କୌଣସି ପ୍ରକାର ଅସୁବିଧା ହେଇନଥାନ୍ତା। ତେଣୁ ଏ ଆଇନକୁ ଆଖିଠାର ମାରି ସେ ଯୋଉଭଳି ଭାବରେ ପିଲାଟିକୁ ନେଇଗଲେ ଏବଂ ଏ ଯୋଉ ବ୍ୟକ୍ତି ପିଲାଟି ଦେଲା, ସେ ପିଲାର ପୂର୍ବରୁ 4ଟି ପିଲା ରହିଛନ୍ତି, ଇଏ ହଉଛି ପଞ୍ଚମ ପୁଅ। ତେଣୁ ସେ ନିଜେ ପାଳିପାରିବନି, ଯାହା ଖାଲି ତା ମା କହୁଥିଲା ଯେ ମୁଁ ନିଜେ 5 ଜଣ ପିଲାଙ୍କୁ ପାଳନ କରିବାରେ ସମର୍ଥ ହେଇପାରିବିନି। ତେଣୁ ସେମାନେ ପିଲାଟିକୁ ବିକ୍ରି କରିଦେଇଛନ୍ତି ଏବଂ 10,000 ଟଙ୍କା ମାତ୍ର ଆଣି ତାକୁ ଦେଇଦେଇଥିବା ସେ କହିଛନ୍ତି। ଅନ୍ୟପଟେ ଯୋଉ ଯିଏ ଏଥିରେ ମିଡିଏଟରିଂ କରିଥିଲେ, ପିଲାଟିକି ଦବା ପାଇଁ ଯେଉଁ ବ୍ୟକ୍ତି ମିଡିଏଟରିଂ କରିଥିଲେ ଏବଂ ଯୋଉ ମହିଳା ଜଣକ ଥିଲେ ତାଙ୍କ ସହିତ ମିଡିଏଟରିଂ ସମୟରେ, ସେ ମଧ୍ୟ ଗିରଫ ହେଇଛନ୍ତି। ବର୍ତ୍ତମାନ ଏ 4 ଜଣକୁ, 3 ଜଣ ଯିଏ କିଣିଥିଲେ, ଯିଏ ମିଡିଏଟରିଂ କରିଥିଲେ ଏବଂ ପୁଅର ବାପା, ଏ 3 ଜଣଙ୍କୁ ବର୍ତ୍ତମାନ ଗିରଫ କରି, 4 ଜଣଙ୍କୁ ଗିରଫ କରି ବର୍ତ୍ତମାନ କୋର୍ଟ ଚାଲାଣ କରାଯାଉଛି। ତା ପରବର୍ତ୍ତୀ ଅବସ୍ଥାରେ ପିଲାଟିକୁ ବର୍ତ୍ତମାନ ଚାଇଲ୍ଡ ଲାଇନ ନେଇଯାଇଛି ତା ନିଜ ଅକ୍ତିଆରକୁ, ଯାହା ଜଣା ପଡିଛି। ଏବଂ ଚାଇଲ୍ଡ ଲାଇନ ପାଖରୁ ପିଲାକୁ ତା ବାପା ମାଙ୍କୁ ଫେରାଯିବ ନା ନାହିଁ, ଆଉ ଅନ୍ୟ କିଛି ଆଇନଗତ ବ୍ୟବସ୍ଥା ରହିଛି, ତାକୁ ଦେଖି କାର୍ଯ୍ୟକ୍ରମ ନିଆଯିବ।
ଓକେ ନିରଦ, ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।